ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସକାଳୁ ସକାଳୁ ବହୁତ ବଡ଼ ବିଗ୍ ବ୍ରେକିଂ ଅପଡ଼େଟ୍ ଆସିଯାଇଛି। ତ ବନ୍ୟା ପରିସ୍ଥିତିକୁ ଦେଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ଯେଉଁ ବେସରକାରୀ ସ୍କୁଲ ରହିଛି, ଆଜିକା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତାର ଚିଠି ଆସିଯାଇଛି, ଅଫିସିଆଲ ଚିଠି, ତାକୁ ଆଲୋଚନା କରିବା। ତା ସହିତ ଗ୍ରେଡ୍ ପେ ବୃଦ୍ଧି କର, ନଚେତ୍ ଆନ୍ଦୋଳନ ଡାକରା ଦେଇଛି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ତା ସହିତ ଆପଣଙ୍କର ଶୈଶବ ଶିକ୍ଷାରୁ ଆସିବ ସଂସ୍କାର। ଫିନଲାଣ୍ଡ ଏଜୁକେୟାର ଢାଞ୍ଚାରେ ଶିକ୍ଷାଦାନ ଚାଲିବ। ଓଡ଼ିଶାରେ ସ୍କୁଲ ଢାଞ୍ଚାର ନବକଳେବର ହେବ, ବିଭିନ୍ନ ଚେଞ୍ଜେସ୍ ଆସିବ। କ'ଣ କ'ଣ ଚେଞ୍ଜେସ୍ ଆସିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଶିଶୁ ସେବିକା ନିଯୁକ୍ତି ଯେଉଁ ହେବେ, ତାଙ୍କର କ'ଣ କ'ଣ କାମ ରହିଛି, ଶିଶୁ ସେବିକା କ'ଣ, ତାକୁ ନେଇ ଆଜି ଖବରକାଗଜରେ ବାହାରିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଶୈଶବ ଶିକ୍ଷାରୁ ଆସିବ ସଂସ୍କାର। ଫିନଲାଣ୍ଡ ଏଜୁକେୟାର ଢାଞ୍ଚାରେ ଶିକ୍ଷାଦାନ। ପ୍ରତି ବ୍ଲକରେ ନିର୍ମାଣ ହେବ ସ୍କୁଲ କମ୍ପ୍ଲେକ୍ସ, ହଷ୍ଟେଲ। ପଞ୍ଚାୟତରେ ପ୍ରତିଷ୍ଠା ହେବ ଇଣ୍ଟିଗ୍ରେଟେଡ୍ K-12 ସ୍କୁଲ। ସବୁ ସ୍କୁଲରେ ଡିଜିଟାଲ ଭିତ୍ତିଭୂମି, ଏଆଇ ଟେକ୍ନୋଲୋଜି, ସ୍କୁଲ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷାକୁ ଯୋଡ଼ାଯିବ। ଶିକ୍ଷା ବ୍ୟବସ୍ଥାରେ ଆସିବ ବିରାଟ ସଂସ୍କାର। ଅଙ୍ଗନବାଡ଼ିରୁ ନେଇ ପ୍ରାଥମିକ ଶିକ୍ଷା ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ନବକଳେବର ହେବ। ସରକାର ଫିନଲାଣ୍ଡ ମଡେଲ କାର୍ଯ୍ୟକାରୀ କରିବେ। ସେଠାକାର ଶିକ୍ଷାଦାନ ନୀତି ଢାଞ୍ଚାରେ ପିଲାଙ୍କୁ ଶୈଶବରୁ ଉନ୍ନତ ଓ ବିଶ୍ୱସ୍ତରୀୟ ଶିକ୍ଷା ଦିଆଯିବ। 2036 ଭିଜନ ଡକୁମେଣ୍ଟରେ ଏଭଳି ଯୋଜନା ଆଙ୍କିଛନ୍ତି ସରକାର। ଭିତ୍ତିଭୂମି ବିକାଶ ସହ ଶିକ୍ଷାଦାନ ଶୈଳୀରେ ନବୀକରଣ ହେବ। ପିଲାର ଶାରୀରିକ କାର୍ଯ୍ୟକଳାପ, ଫିଜିକାଲ ଆକ୍ଟିଭିଟି ଓ ସ୍ଥାନୀୟ ଭାଷାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯିବ। ଯେପରି ସବୁଥିରେ ଦକ୍ଷ ଓ ପାରଙ୍ଗମ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଭାଷା ଓ ସଂଖ୍ୟା ଜ୍ଞାନକୁ ମଜବୁତ କରାଯିବ। ଶୈଶବ ସମୟରୁ ସ୍ୱାସ୍ଥ୍ୟ ସହ ଶିକ୍ଷାରେ ଯେପରି ପିଲା ଉନ୍ନତ କରିପାରିବେ, ସେଥିଲାଗି ପ୍ରାଧାନ୍ୟ ଦିଆଯିବ। ଫିନଲାଣ୍ଡ ଏଜୁକେୟାର ନୀତି ଭଳି ପିଲାକୁ ବୟସ ହେବା ମାତ୍ରେ ପାଠପଢ଼ାରେ ଭର୍ତ୍ତି କରିବେ ସରକାର। ଏଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ କରାଯିବ। ସେଠାରେ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ଶିକ୍ଷାଦାନ ଉପକରଣ ଓ ଖେଳନା ଉପକରଣକୁ ଉନ୍ନତ ମାନର କରାଯିବ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍କୁଲ ସହ ଯୋଡ଼ି ପ୍ରାଥମିକ ଶିକ୍ଷାରେ ପିଲାଙ୍କ ପ୍ରବେଶକୁ ସହଜ କରାଯିବ। ପ୍ରତି ସରକାରୀ ବିଦ୍ୟାଳୟରେ ପ୍ରାକ୍ ପ୍ରାଥମିକ ଶ୍ରେଣୀ ପ୍ରତିଷ୍ଠା ହେବ। ଶୈଶବ ଶିକ୍ଷାଦାନ ପାଇଁ ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଦକ୍ଷ ତାଲିମଦାତାଙ୍କ ସହ ଏକ ସମର୍ପିତ ବୈଷୟିକ ସହାୟତା ୟୁନିଟ୍ ରହିବ। ପିଲାଙ୍କ ଶିକ୍ଷାଦାନ ପାଇଁ ଭିଡ଼ିଓ ଓ ସମ୍ବଳକୁ ସ୍ଥାନୀୟ ଭାଷାରେ କରାଯିବ। ସେହିପରି ମାଧ୍ୟମିକ ଶିକ୍ଷାରେ ପିଲା ଯେପରି ନିରନ୍ତର ଭାବେ ପାଠ ପଢ଼ିବେ, ସେଥିଲାଗି ଧ୍ୟାନ ଦିଆଯିବ। ଶିଶୁ ଶ୍ରମିକ ଓ ଡ୍ରପ୍ ଆଉଟ୍ ରୋକିବା ପାଇଁ K-12 ସ୍କୁଲ ପ୍ରତି ପଞ୍ଚାୟତରେ ଖୋଲିବ। ଏଥିସହ ଆପାର ଆଇଡି ସହ ସରକାର ଷ୍ଟେଟ୍ ଏକାଡେମିକ୍ ଟ୍ରାକିଂ ପୋର୍ଟାଲ ଖୋଲିବେ। ଏଥିରେ ପିଲାଙ୍କର ସମସ୍ତ ଶିକ୍ଷାଦାନକୁ ରେକର୍ଡ କରାଯିବ। ଯେଉଁ ପିଲା ଅଧାରୁ ପାଠ ଛାଡ଼ିବେ, ସେଠାରୁ ତାର କାରଣ ଖୋଜି ପିଲା ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସାମ୍ସ ପୋର୍ଟାଲରେ ପିଲାଙ୍କ ଶିକ୍ଷାଦାନର ସମସ୍ତ ରେକର୍ଡ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରୁ ଉଚ୍ଚଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ଯାଏଁ ସମସ୍ତ ତଥ୍ୟ ରଖାଯିବ। ପ୍ରତି ବ୍ଲକରେ ଇଣ୍ଟିଗ୍ରେଟେଡ୍ ସ୍କୁଲ କମ୍ପ୍ଲେକ୍ସ ସହ ହଷ୍ଟେଲ ନିର୍ମାଣ ହେବ। ବିଶେଷ ଭାବେ ଆଦିବାସୀ ବହୁଳ ଅଞ୍ଚଳକୁ ଧ୍ୟାନ ଦିଆଯିବ। ସମସ୍ତ ସ୍କୁଲକୁ ଆଡ଼ଭାନ୍ସ ଡିଜିଟାଲ ଭିତ୍ତିଭୂମି କରାଯିବ, ଯେପରି ଏଠାରେ ଟେକ୍ନୋଲୋଜି ସୁବିଧା ଶ୍ରେଣୀଗୃହ ରହିବ। ଡିଜିଟାଲ ଉପକରଣ ସହ ଏଆର୍ ଭିଆର୍ ସୁବିଧା ରହିବ। ଏଆଇ ଟେକ୍ନୋଲୋଜିକୁ ପାଠପଢ଼ାରେ ଉପଯୋଗ କରାଯିବ। ଏତିକି ନୁହେଁ, ପାଠପଢ଼ାକୁ ଉନ୍ନତ କରିବା ପାଇଁ ସରକାର ଶିକ୍ଷକଙ୍କର ଶିକ୍ଷାଦାନକୁ ଗୁରୁତ୍ୱ ଦେବେ। ପ୍ରତି ଜିଲ୍ଲା ଶିକ୍ଷା ତାଲିମ ପ୍ରତିଷ୍ଠାନ, ଯେଉଁ ଡିଆଇଟିକୁ ଲାଇଟ୍ ହାଉସ୍ ଭାବେ କରିବେ। ଏଠାରେ ନିୟମିତ ଭାବେ ଶିକ୍ଷକଙ୍କୁ ତାଲିମ ଦିଆଯିବ। ଠିକ୍ ସମୟରେ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ। ବିଦ୍ୟା ସକ୍ଷମ କେନ୍ଦ୍ରକୁ ବୃଦ୍ଧି କରାଯାଇ ପ୍ରତି ବ୍ଲକରେ ପ୍ରତିଷ୍ଠା କରାଯିବ। ଶିକ୍ଷକ ବଦଳି ସ୍ୱଚ୍ଛତା ଆସିବ। ସ୍କୁଲ ଶିକ୍ଷା ପାଇଁ ପାଣ୍ଠି ଦିଆଯିବ। ଶିକ୍ଷକଙ୍କ ଉପରେ ଥିବା ପ୍ରଶାସନିକ ଦାୟିତ୍ୱକୁ ହ୍ରାସ କରାଯିବ ବୋଲି 2036 ଭିଜନ ଡକୁମେଣ୍ଟରେ ଉଲ୍ଲେଖ ରହିଛି। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ, ଗ୍ରେଡ୍ ପେ ବୃଦ୍ଧି କର ନଚେତ ଆନ୍ଦୋଳନ। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଗ୍ରେଡ୍ ପେ 4200କୁ ବୃଦ୍ଧି କରିବାକୁ ଦାବି ନେଇ ଆଲୋଚନା ହୋଇଥିଲା। ଏଥିସହ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି ହୋଇଛି। ମୌସୁମୀ ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ସଂଘ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ସଂଘର ଅଭିଯୋଗ, ଦେଶର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ହେଲେ ଓଡ଼ିଶାରେ ଶିକ୍ଷକଙ୍କୁ ଉପେକ୍ଷା କରାଯାଉଛି। ଏନେଇ ବାରମ୍ବାର ଦାବି କରାଯାଉଥିଲେ ହେଁ କୌଣସି ସୁଫଳ ମିଳୁନି ବୋଲି ଶିକ୍ଷକ ନେତାମାନେ କହିଛନ୍ତି। ସେହିପରି ଶିକ୍ଷକ ମାରଣ ନୀତିକୁ ବିରୋଧ କରିଛି ସଂଘ। ବୈଠକରେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର, ଉପଦେଷ୍ଟା ଉତ୍ତମ କୁମାର ଦାସ, ଉପସଭାପତି ସୋମନାଥ ଗରଡ଼ା ପ୍ରମୁଖ ବୈଠକରେ ଆଲୋଚନା କରିଥିଲେ। ଶିଶୁ ବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା, ଗୁଣାତ୍ମକ ହେବ ପ୍ରାକ୍ ପ୍ରାଥମିକ ପାଠପଢ଼ା। ପାଚିକାଙ୍କ ଦରମାର ସମାନୁପାତିକ ହାରରେ ବେତନ। ପିଲାଙ୍କୁ ସୁରକ୍ଷା ଦେବେ, କାନ୍ଦି ଅଝଟ ହେଲେ ବୁଝାଇବେ। ଶିକ୍ଷକଙ୍କର ଅଣଶିକ୍ଷା କାର୍ଯ୍ୟର ବୋଝକୁ କରାଯିବ ହାଲୁକା। ପ୍ରାକ୍ ପ୍ରାଥମିକ ପିଲାଙ୍କ ପାଠପଢ଼ାକୁ ଗୁଣାତ୍ମକ କରାଯିବ। ପିଲାଙ୍କ ସୁରକ୍ଷାଠୁ ଆରମ୍ଭ କରି ସେମାନଙ୍କ ଶ୍ରେଣୀଗୃହ ସହ ସଂଯୁକ୍ତ କରିବାକୁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାଜ୍ୟର ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କୁ ନିୟୋଜିତ କରାଯିବ। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ଅନୁଯାୟୀ ଶିଶୁ ସେବିକା ନିୟୋଜିତ ହେବେ। ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାଙ୍କ ଦରମା ହାରରେ ଶିଶୁ ସେବିକାଙ୍କୁ ମଧ୍ୟ ସମାନ ଦରମା ଦିଆଯିବ। ସମଗ୍ର ଶିକ୍ଷା ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଶିଶୁ ସେବିକା ଶ୍ରେଣୀ ଗୃହରେ ଛୋଟ ପିଲାଙ୍କ ଯତ୍ନ ନେବେ। ଶିକ୍ଷକଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେଉଥିବାରୁ ଶିଶୁ ସେବିକାଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯିବ। ଫଳରେ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବାରେ ସହାୟକ ହେବ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ଶିଶୁ ସେବିକା ଶ୍ରେଣୀଗୃହ ଭିତରେ ପିଲାଙ୍କ ଉପରେ ନଜର ରଖିବେ। ପିଲାଙ୍କ ହାତ ଧୁଆ, ଖାଇବା, ଶୌଚାଳୟ ଯିବା, ଶ୍ରେଣୀଗୃହରେ ବସିବା ଆଦି କାର୍ଯ୍ୟରେ ସହାୟତା କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝେଇ ଶାନ୍ତ କରିବେ। ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ଶିକ୍ଷା ସହାୟକ ଜିନିଷ ଦେବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ମୟୂରଭଞ୍ଜରୁ ଲେଟର ହେଇଛି, ଯେଉଁଟାକି ଅଲ୍ ବ୍ଲକ ଏଜୁକେସନ୍ ଅଫିସର ମୟୂରଭଞ୍ଜକୁ preparedness and preventive measure to be taken on flood like situation in the district regarding ବନ୍ୟା ପାଇଁ ପ୍ରିଭେଣ୍ଟିଭ୍ ମେଜର ନେବେ ଏବଂ ସମସ୍ତ ସ୍କୁଲ, ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଇଏ ରହିଛି letter. In inviting reference to the subject cited above and as you all aware regarding the low pressure created in the Bay of Bengal and red alert has been forecasted by warned by the Meteorological Department for Mayurbhanj with heavy to heavy rainfall. In this context, I am directed to inform you that all schools remain open from today onward with all cleanliness are to be used as shelter home as when and required by the block administrative and local people. ଅର୍ଥାତ୍ ସ୍କୁଲ ଖୋଲା ରହିବ କେଉଁମାନଙ୍କ ପାଇଁ ନା ସେଲ୍ଟର ହାଉସ୍, ଯେଉଁମାନେ ରିକ୍ୱାୟାର୍ଡ କରିବେ ସେମାନେ ତାଙ୍କ ଘର ଛାଡ଼ି ଆସି ସ୍କୁଲରେ ରହିପାରିବେ। ତେଣୁ ବେସିକ୍ ଆମେନିଟିଜ୍ ଯେମିତିକି fresh drinking water, alternate arrangement for lighting, clean toilets with phenyl, bleaching powder, broom, etc. are to be arranged at school level in coordination with BDO, Tahsildar and fire department of your respective block. Further, roster duty ଯାହା ରହିଛି, ଟିଚରମାନଙ୍କୁ ରୋଷ୍ଟର ଡ୍ୟୁଟି କରାଯିବ ଏଇ ଫ୍ଲଡ୍ ଲାଇକ୍ ସିଚୁଏସନ୍ ପାଇଁ। ତେଣୁ ରିକ୍ୱେଷ୍ଟ କରାଯାଇଛି ସମସ୍ତ HM ମାନଙ୍କୁ, ଅଲ୍ କ୍ୟାଟେଗୋରିଜ୍ ଅଫ୍ ସ୍କୁଲ ଯେଉଁ ରହିଛି ଆପଣଙ୍କର ବ୍ଲକରେ, to counter the situation with effective communication and school are to remain open and presence of teacher in school is inevitable. Meanwhile, any unwanted situation ଯଦି ହୁଏ ତେବେ ତାକୁ ଲକ୍ଷ୍ୟରେ ରଖିବେ, କିନ୍ତୁ ସ୍କୁଲ ଗୁଡ଼ିକ ଛୁଟି ରହିବ, ପିଲାମାନେ ଆସିବେ ନାହିଁ। ତ ପ୍ରବଳ ଆଶଙ୍କାରେ ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।